ସହଜରେ ଟଙ୍କା ରୋଜଗାର ପାଇଁ ଶିଶୁ ଯୌନ ନିର୍ଯାତନା ଭିଡିଓ ପଠାଉଥିଲେ ଓଡ଼ିଶାରେ ଧରାପଡ଼ିଥିବା ଅଭିଯୁକ୍ତ। ୟୁଟ୍ୟୁବରୁ ଶିଖିଥିଲା ଢେଙ୍କାନାଳରୁ ଗିରଫ ହୋଇଥିବା ଯୁବକ ସୁରେନ୍ଦ୍ର ନାୟକ। ସୁରେନ୍ଦ୍ର ସମ୍ପୃକ୍ତ ସାଇଟ୍କୁ ଯାଇ ଭିଡିଓ ଡାଉନଲୋଡ୍ କରିବା ପରେ ଏହି ଭିଡିଓକୁ ଅନ୍ୟ ମୋବାଇଲକୁ ପଠାଉଥିଲା। ଗତକାଲି ତାଙ୍କ ଘରେ ରେଡ୍ କରିଥିଲା ସିବିଆଇର ଟିମ୍। ଏହି ସମୟରେ ଟିମ୍ ଉପରେ ଆକ୍ରମଣ ପରେ ଢେଙ୍କାନାଳ ଜୁବୁଲି ଟାଉନ କଲୋନୀ ସାହି ବାସିନ୍ଦା ଭୟରେ ଘର ଛାଡ଼ି ଲୁଚିଛନ୍ତି। ସୁରେନ୍ଦ୍ର 2 ମାସ ହେବ ଏକ ୱେବସାଇଟ୍ରୁ ଅଶ୍ଳୀଳ ଭିଡିଓ ଡାଉନଲୋଡ୍ କରି ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏଥିପାଇଁ 22 ଆମେରିକୀୟ ଡଲାର ସୁରେନ୍ଦ୍ର ଢେଙ୍କାନାଳ ଇଣ୍ଡିଆନ୍ ବ୍ୟାଙ୍କକୁ ଆସିଛି। ଢେଙ୍କାନାଳର ସୁରେନ୍ଦ୍ର ନାୟକ ସମେତ ଯାଜପୁର ଜିଲ୍ଲା କୋରେଇ ବ୍ଲକର ଅନିଲ ମାଝୀ, ଭଦ୍ରକ ବନ୍ତ ବ୍ଲକର ଅଟୋ ଚାଳକ ମନୋଜ ଦାସଙ୍କୁ ପଚରାଉଚରା କରାଯାଇଛି। ସୁରେନ୍ଦ୍ର ନାୟକ 2 ମାସ ପୂର୍ବରୁ ଏହି ଗ୍ରୁପରେ ସାମିଲ ହୋଇଥିଲେ ଏବଂ ଅପ୍ରାପ୍ତ ବୟସ୍କ ପିଲାଙ୍କ ଅଶ୍ଳୀଳ ଭିଡିଓ ପଠାଇବା ଲାଗି ତାଙ୍କୁ ସପ୍ତାହକୁ ମିଳୁଥିଲା $21। ସେହିଭଳି ଅନିଲ ମାଝୀଙ୍କୁ ବି ପଚରାଉଚରା ହୋଇଛି ଏବଂ ତା ମୋବାଇଲ ଫୋନକୁ ଜବତ କରିଛି ସିବିଆଇ। ସିବିଆଇ ଅନିଲଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଜବତ କରିବା ସହିତ ଏଥିରେ ବିଦେଶୀ ଲିଙ୍କ ଥିବା କଥା ଜାଣିବାକୁ ପାଇଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଆମ ସିନିୟର ରିପୋର୍ଟର ମୌସୁମୀ ମହାନ୍ତି। ମୌସୁମୀ, ବଡ଼ କଥା, ସିବିଆଇ ତ ଛାନଭିନ କରୁଛି, ଅନୁସନ୍ଧାନ କରୁଛି ପ୍ରକୃତରେ କ'ଣ ଚାଲିଥିଲା, କିନ୍ତୁ ଯାହା ପ୍ରାଥମିକ ସୂଚନା ଆସୁଛି ଯେ ସହଜ ଉପାୟରେ ଟଙ୍କା ରୋଜଗାର କରିବା ପାଇଁ ଢେଙ୍କାନାଳ ଯୁବକ ଏଭଳି କିଛି କାଣ୍ଡ କରିଛନ୍ତି। ଆହୁରି ଅଧିକ ତଥ୍ୟ ମଧ୍ୟ ଯୋଗାଡ଼ କରୁଛି ସିବିଆଇ।
ନିହାତି ଭାବେ ଜ୍ୟୋତିପ୍ରକାଶ, ଗତକାଲି ଯେଉଁଭଳି ଭାବେ ଦିନ ତମାମ ସିବିଆଇ ଏ ଯେଉଁ ଯୁବକ ରହିଛନ୍ତି ଅଭିଯୁକ୍ତ ଜଣକ ସୁରେନ୍ଦ୍ର ନାୟକ, ତାଙ୍କୁ ପଚରାଉଚରା କରିଥିଲା। ଆଉ ତାପରେ ଆପଣ ଜାଣିଥିବେ, ଭିଜୁଆଲରେ ଦେଖିଥିବେ ଯେଉଁଭଳି ଭାବେ କଲୋନୀ ସାହିର ବାସିନ୍ଦାମାନେ ସିବିଆଇକୁ ମାଡ଼ ମାରିଥିଲେ। ଆଜି ସେଇ ଭୟରେ କଲୋନୀ ସାହିର ସବୁ ଘରେ ତାଲା ପଡ଼ିଛି, କେହି ଲୋକ ନାହାନ୍ତି, ସେ ସାହି ପୁରୁଷ ଶୂନ୍ୟ ହୋଇପଡ଼ିଛି। କେବଳ କିଛି ମହିଳା ଅଛନ୍ତି, ଆଉ କେହି ନାହାନ୍ତି। ସମସ୍ତଙ୍କ ମନରେ ଭୟ ରହିଛି କି ସିବିଆଇକୁ ଯେହେତୁ ସ୍ଥାନୀୟ ଲୋକ ମାରିଥିଲେ, ମାଡ଼ ମାରିଥିଲେ, ଘଉଡ଼େଇଥିଲେ, ହୁଏତ ତାଙ୍କ ଉପରେ କେସ୍ ହେଇପାରେ। କିନ୍ତୁ ଢେଙ୍କାନାଳ ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି କି ସିବିଆଇ କୌଣସି ଏଫଆଇଆର ଦେଇନାହିଁ ଓ ପୋଲିସ ମଧ୍ୟ ସୁମୋଟୋ କୌଣସି ମାମଲା ରୁଜୁ କରିନାହିଁ। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ପୁରୁଣା ସାହିର ଲୋକମାନେ ଘର ଛାଡ଼ିକି ପଳେଇଛନ୍ତି, ସମ୍ପୂର୍ଣ୍ଣ ସାହି ସୁନସାନ ଅଛି। ଅନ୍ୟ ଦିଗଟି ହେଲା କି ସୁରେନ୍ଦ୍ର ନାୟକ, ଯାହା ପୋଲିସ ପକ୍ଷରୁ ବିଶେଷ ସୂତ୍ରରୁ ସୂଚନା ମିଳୁଛି କି ସୁରେନ୍ଦ୍ର ନାୟକ ମାତ୍ର 2 ମାସ ହେବ ଏଇସବୁ ପର୍ନ ସାଇଟ୍ରୁ ଆକ୍ଟିଭ ଥିଲା। ସେ ଅନେକ ଦିନ ଧରି ବେକାର ହେଇ ଘରେ ବସିଥିଲା, ଘରେ ତାଙ୍କର ଆର୍ଥିକ ସ୍ଥିତି ମଧ୍ୟ ଭଲ ନଥିଲା ଓ ଗୁଗୁଲ ୟୁଟ୍ୟୁବ ଦେଖିକି ସେଇ ଉପାୟ ବାଛିଥିଲା କେବଳ ଭାବେ ସହଜରେ, ଅତି ସହଜରେ ମୋବାଇଲ ନେଟ୍ ବ୍ୟବହାର କରିକି ମୋବାଇଲରୁ ଏଇସବୁ ଫୋନ୍ ଭିଡ଼ିଓକୁ ଡାଉନଲୋଡ୍ କରିବା ବିଭିନ୍ନ ସାଇଟ୍ରୁ। ଦେଶୀ MMS, xvideos.com, ଏଇଭଳି ଅନେକ ସହଜ ସାଇଟ୍ ଅଛି ଯେଉଁଥିରେ ଆପଣ ଆକାଉଣ୍ଟ ଖୋଲି ଲଗ୍ଇନ୍ କରିକି ଭିଡ଼ିଓ ଡାଉନଲୋଡ୍ କରିପାରିବେ। ପ୍ରତି ଭିଡ଼ିଓ ଡାଉନଲୋଡ୍ ପିଛା ଆପଣଙ୍କ ଆକାଉଣ୍ଟରେ ପଏଣ୍ଟ ଆଡ୍ ହେବ, ସେ ପଏଣ୍ଟ ଅନୁସାରେ ଡଲାରରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ପୋଲିସ ପାଖରୁ ଯାହା ସୂଚନା ମିଳୁଛି କି ଗତକାଲି ଯେତେବେଳେ ସିବିଆଇ ଓ ଢେଙ୍କାନାଳ ପୋଲିସ ସୁରେନ୍ଦ୍ର ନାୟକକୁ ଥାନାକୁ ଆଣିଥିଲେ, କିଛି ସମୟ ସେ ଥାନାରେ ବସିଥିଲା, ସେତେବେଳେ ସୁରେନ୍ଦ୍ର ନାୟକ ଯାହା ଦେଇଥିଲା ସୂଚନା ସେ ଅନୁସାରେ ସେ ମାତ୍ର 2 ମାସ ହେବ ଏସବୁ ବିଷୟରେ ଜ୍ଞାନ ଆହରଣ କରିଥିଲା, 2 ମାସ ହେବ ଏସବୁ ସାଇଟ୍ରେ ଆକ୍ଟିଭ ଥିଲା, ଆକାଉଣ୍ଟ ଖୋଲିଥିଲା ଓ ମାତ୍ର 1700ରୁ 1800 ଟଙ୍କା ତା ଆକାଉଣ୍ଟରେ ଡିପୋଜିଟ୍ ହେଇଛି, ଡଲାର ହିସାବରେ ଡିପୋଜିଟ୍ ହେଇଥିଲା। ତାର ଯାହା ଢେଙ୍କାନାଳ ଥାନାରେ ଯେଉଁ ଢେଙ୍କାନାଳ ଟାଉନରେ ତାର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଥିରୁ ଯାହା ସୂଚନା ମିଳୁଛି କି ମାତ୍ର 2 ମାସ ହେବ ଏସବୁ ସାଇଟ୍ରେ ଆକ୍ଟିଭ ରହିଛି। ସେ ଭିଡ଼ିଓ ଭାଇରାଲ କରାଉଛି, ଭିଡ଼ିଓକୁ ଅଧିକ ସ୍ପ୍ରେଡ୍ କରୁଛି ବିଭିନ୍ନ popular social media platform like ହ୍ୱାଟ୍ସଆପ୍ରେ, ଯେଉଁ ଆମେ କହିପାରିବା ଟେଲିଗ୍ରାମରେ, ହ୍ୱାଟ୍ସଆପ୍ରେ ସେ 50ରୁ 100 ଲୋକଙ୍କୁ ଏଇଭଳି ଭାବେ ଭିଡ଼ିଓ
କିନ୍ତୁ ମୌସୁମୀ, ଏସବୁ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ପ୍ରକୃତରେ ସୁରେନ୍ଦ୍ର ଏକା କରୁଥିଲେ ନା ଗୋଟେ ସିଣ୍ଡିକେଟ କାମ କରୁଥିଲା ଏଇ ଯୋଉ ଭିଡିଓ ଗୁଡ଼ିକୁ ସେୟାର କରିବା ମାଧ୍ୟମରେ?
ଦେଖନ୍ତୁ, ଇଏ ତ ତଦନ୍ତର ଆଉ ଗୋଟେ ଦିଗ। ତ ସିବିଆଇ ସୁରେନ୍ଦ୍ର ନାୟକ ଆଜି ଭୁବନେଶ୍ୱରରେ ସିବିଆଇ ଅଫିସରେ ପଚରାଉଚରା କରୁଛି। ଅଧିକ ପଚରାଉଚରା କଲେ ତଦନ୍ତରୁ ହୁଏତ ଏସବୁ ଦିଗ ସାମ୍ନାକୁ ଆସିପାରେ କି ସୁରେନ୍ଦ୍ର ନାୟକ ଜଣେ ମାଟ୍ରିକ ଫେଲ୍ ପିଲା, ବିଶେଷ ପାଠ ମଧ୍ୟ ପଢ଼ିନାହିଁ, ସେ କିଭଳି ଭାବେ ଗୁଗୁଲ ୟୁଟ୍ୟୁବରେ ଏସବୁ ଉପାୟ ଖୋଜିଲା, ତାପରେ ଏସବୁ ପର୍ନ ସାଇଟ୍କୁ ଗଲା ଓ ସେଥିରେ ବିଶେଷ କରି ସୁରେନ୍ଦ୍ର ନାୟକ ଶିଶୁ ଯୌନ ଶୋଷଣକାରୀ ଭିଡ଼ିଓ, ପର୍ଟିକୁଲାର ଶିଶୁ ଯୌନ ଶୋଷଣକାରୀ ଭିଡ଼ିଓ ହିଁ ଡାଉନଲୋଡ୍ କରୁଥିଲା ଓ ସେଇ ଭିଡ଼ିଓକୁ ହିଁ ହ୍ୱାଟ୍ସଆପ୍, ଟେଲିଗ୍ରାମ ଏସବୁରେ ଲୋକଙ୍କ ପାଖକୁ ବିଭିନ୍ନ ଗ୍ରୁପରେ ସେୟାର କରୁଥିଲା, ଯାହାଫଳରେ ତାକୁ ଟଙ୍କା ମିଳୁଥିଲା। ଓ 2 ମାସ ହେବ ଏସବୁ କାମ କଲା ଫଳରେ ଅନେକ ଭିଡ଼ିଓ, କୁହାଯାଉଛି କି 50ରୁ ଅଧିକ ଏଭଳି ପର୍ନ ଭିଡ଼ିଓ, ଅଶ୍ଳୀଳ ଭିଡ଼ିଓ ସେ ସାଇଟ୍ ବିଭିନ୍ନ ସାଇଟ୍ରୁ ସୁରେନ୍ଦ୍ର ନାୟକ ଡାଉନଲୋଡ୍ କରୁଛି ଓ ତାକୁ ଲୋକଙ୍କ ଭିତରେ ଗ୍ରୁପରେ ସ୍ପ୍ରେଡ୍ କରିଛି। 50 ଭିଡ଼ିଓ ବଦଳରେ ତାକୁ 1700ରୁ 1800 ଟଙ୍କା ମିଳିଛି, ତାକୁ ଡଲାର ହିସାବରେ ମିଳିଥିଲା ତାକୁ। ତେଣୁ ସେ ଅଧିକ ଦିନ ରହିନି ଏସବୁ ସାଇଟ୍ରେ। ଜଣେ ଦଶମ ଫେଲ୍ ପିଲାଟି ସେ କେମିତି ଏସବୁ ବିଷୟରେ ଜ୍ଞାନ ଆହରଣ କଲା? ସେ ଏକା ଏ ସିଣ୍ଡିକେଟ୍ରେ ଅଛି ନା ଏ ସିଣ୍ଡିକେଟ୍ରେ ତା ସହ ଆଉ କିଛି ପିଲା ଅଛନ୍ତି? ଯେହେତୁ ପୂର୍ବରୁ ଗୋଟେ ଇଂଲିଶ ମିଡିୟମ ସ୍କୁଲରେ ସୁରେନ୍ଦ୍ର ନାୟକ ସିକ୍ୟୁରିଟି ଥିଲା, ହୁଏତ ସେଠି କିଛି ଆଇଡିଆ ପାଇଥାଇପାରେ କିମ୍ବା
ନିଶ୍ଚିତ ଭାବରେ ଯେ ବଡ଼ କଥା ଯେ ବୈଦେଶିକ ମୁଦ୍ରା ମଧ୍ୟ ଆଙ୍କ ଆକାଉଣ୍ଟକୁ ମଧ୍ୟ ଆସୁଥିଲା। ଏ ଦିଗରେ ସିବିଆଇ ଅଧିକ ଛାନଭିନ କରୁଛି, ପଚରାଉଚରା ମଧ୍ୟ କରୁଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ଆଲୋଚନା ପାଇଁ।